ଦେଖ ନା, ସେ ମନ୍ଦାରଟା ମୋତେ ଟିକେ ଦେଖାଲା। ତୁମ ମୁହଁଟା ଟିକେ ଦେଖ। ତୁମ ଭଣଜା କାଲିକି ଛାଡ଼ିଦେମି ରୁହ, ତାରି ପାଖକୁ ସେ ଦେଖିବ ବସିକି।
କିଏ ବାପୁର?
ଉଲ ଏଇଟା ଗୋଟେ ବହୁତ ସୁନ୍ଦର ଏକଦମ ଉଲଟା। ରହିଥ।
ଇଏ ଚାରା ବିକ୍ରି ହଉଛି?
ଟିକେ। ଟିକେ। ଟିକେ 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 ଟିକେ।
100 ଟଙ୍କାରେ ଆଉ ସେପଟରେ ଅଛି।
ଏଇ ବର୍ତ୍ତମାନ ଆମେ ଯାଉଛୁ ଭିଉଅର୍ସ। ଆମେ ଏତେ ସୁନ୍ଦର ଭାବରେ ସେ ଯେଉଁ ନର୍ସରୀ ଯାଏ ଆମେ ରାସ୍ତାରେ ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ ଆମର ଗାଁ ରାସ୍ତା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମା ଛିଡ଼ା ହେଇଛନ୍ତି। ଆଜି ଆମେ ବାହାରିଛୁ ଗୋଟେ ନର୍ସରୀକି ଯିବା, କିଛି ଚାରା ନେଇକି ଆସିବା। ଅବଶ୍ୟ ଆମ ପାଖାପାଖି ନର୍ସରୀଟା। ଆମେ ଟିକେ ଦେଖିଦେବା କ'ଣ ଚାରା ସେଠି ସବୁ ମିଳୁଛି। ତେବେ ଯିବା, ନର୍ସରୀ ଭିତରକୁ ଏଣ୍ଟ୍ରି କରିବା।
ଚାଷୀ ଲୋକ।
ନା, ଚାଷୀ ଲୋକ। ବର୍ତ୍ତମାନ ଗରମ ହେଉଛି, କିଛି କିଛି ଦରକାର ନାହିଁ।
ଦବା।
ଭିଉଅର୍ସ ଦେଖିପାରୁଥିବେ ଏସବୁ ଏଇଟା ହେଉଛି
ଖଜୁରୀ କହିଥିଲିନି ଯୋଉ ବାହାରୁ ଆସିଛି ବିଦେଶ?
ହଁ, ଏଇଟା ହେଉଛି ଆମର କି ସେଇଟା ଫୁଲ?
ଏଟା ହଉଛି ସେବତୀ।
ସେବତୀ ଫୁଲ। ଏଇଠି ଭିଉଅର୍ସ ଦେଖିପାରୁଥିବେ ପାନ ଗଛ ସବୁ ଅଛି। ଯେଉଁମାନେ ସବୁ ପାନ ପ୍ରିୟ ଟିକେ ଆସିକି।
ଷ୍ଟେସନ କରାହେଇଛି, ଡାଳରୁ ବାହାରୁଛି।
ଆଚ୍ଛା, ଏଇଠି ଅଛି ଆମର ମାନେ ଖଜୁରୀ, ବିଦେଶ ଖଜୁରୀ ଏଇଟା ଦେଖିପାରୁଥିବେ। ଏଠି ଗୋଟେ ଅମୃତଭଣ୍ଡା ଗଛ, କେତେ ସୁନ୍ଦର ଅମୃତଭଣ୍ଡା ସବୁ ଫଳିଛି। ଏପଟେ ଗୋଟେ ଅଛି, ଏଠି ଗୋଟେ ନେଉଆ ଗଛ ଏଇଠି ଅଛି।
ଏଇଟା ଦେଖ ଫୁଲଟା।
ଏ ଗୋଟେ ଉଲ ଦେଖିପାରୁଥିବେ ଭିଉଅର୍ସ ଆମ ଭାଇ ଚାରା ୟାର ବିକ୍ରି ହେଉଛି।
ଗୋଟେ ବର୍ଷର ହେଇଛି।
ଉଲ ଚାରା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବୋଧେ 10 କିଲୋ କାନ୍ତରୁ ହବ ଇଏ ଉଲ। ତାପରେ ଏଇସବୁ ଉଲ ରହିଛି। ଏଇସବୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଏକଦମ ଉଲ ଗୁଡ଼ାକ। ତାପରେ ଇଏ ଆଖୁ ଦେଖିପାରୁଥିବେ, କେତେ ବଡ଼ ହାଇଟ୍ କି ଯାଇଛି ଆଖୁ ଗଛ ସବୁ, ବହୁତ ହାଇଟ୍ କି ଯାଇଛି ଆଖୁ ଗଛ। ଆଉ ଏଇଟା କିସ ଏଇଟା କୁହନ୍ତି? ଏଇ ଯେଉଁ ଅନ୍ନପୂର୍ଣ୍ଣା, ଯେଉଁଟାକି କ୍ଷୀରି ଫିରିରେ ପକା ହୁଏ, ଏଇଟା ଗଛ। ଏପଟେ ସବୁ ପୋଇ ଗଛ। ଏପଟେ ଭିଉଅର୍ସ ଦେଖୁଥିବେ ସବୁ ପୋଇ ଗଛ ସବୁ ଛୋଟ ଛୋଟ ଉଠୁଛି। ଏ ଗୋଟେ ଲାଲ କଦଳୀ ଏଇଟା ଗୋଟେ ଲାଲ କଦଳୀ ଏଇଟା। ଏଠି ଗୋଟେ ବି କଦଳୀ କାନ୍ଦି ପଡ଼ିଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଏଇ ଯେଉଁ ସବୁ କଳମ ଶାଗ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ କଳମ ଶାଗ ସବୁ ପକା ହେଇଛି। ଏପଟେ ନାଉ ଡଙ୍କ ସବୁ ସେଟ୍ କରାହେଇଛି, ମାନେ ଗଛ। ଏପଟ ସାଇଡ଼୍ରେ ଅଛି ଯେତିକି ସବୁ ଭେଣ୍ଡି ଗଛ ଅଛି। ଆଉ ଭେଣ୍ଡି ଗଛ। ତାପରେ ସବୁ ପୋଇ ଗଛ। ଏଇ ପୋଇ ଗଛ, ଏପଟେ ସବୁ ଭେଣ୍ଡି ଗଛ ଦେଖିପାରୁଥିବେ। ଏପଟେ ସବୁ ବିନ୍ସ ହେଇଛି ଦେଖିପାରୁଥିବେ ଭିଉଅର୍ସ। ଭିଉଅର୍ସ, ଏଠି ସବୁ ରହିଛି କମ୍ପୋଷ୍ଟ ଖତ ସବୁ ଏକଦମ ଦେଖିପାରୁଥିବେ ଏତେ ଆକାରରୁ। ଏଠି ସବୁ ଚାରା ଗଛ ଲଗେଇବା ପାଇଁ ଏଠି ଖତ ଫତ ନିଆ ହେଇକି ଲଗାଯାଏ। ବର୍ତ୍ତମାନ ଆମର ଟିକେ ଦେଖିଦେବା, ଏଠି ଡଷ୍ଟ ପକେଇବା ପାଇଁ ସବୁ ରଖାହେଇଛି। ବାଇଗଣ ଗଛ ସବୁ ଜାଗା ବାଇ ଜାଗା ସବୁ ଉଠିଛି। ବର୍ତ୍ତମାନ ଆମର ଅଜିତ ଭାଇ କ'ଣ କରୁଛନ୍ତି ଟିକେ ଦେଖିଦେବା। ଏଠି ସେଇ ମାଟି ଅଛି ସଜନା ପକେଇବା ପାଇଁ ବର୍ତ୍ତମାନ ରେଡ଼ି କରିଛନ୍ତି ଅଜିତ ଭାଇ।
ବାରମାସୀ।
ଅଜିତ ଭାଇ ବୋଇଲେ ଆପଣ ବୁଝିପାରୁଥିବେ, ଯିଏକି ଦୁର୍ଗା ନର୍ସରୀ ଆମର ଅଛି ତାଙ୍କ ଓନର୍। ଯାହା ହଉ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏସବୁ ଜିନିଷ ହେଇପାରିଛି ଆଜି। ବହୁତ ସୁନ୍ଦର, ବହୁତ ସୁନ୍ଦର। ତ କଲେ ତ ଫାଷ୍ଟ ବହୁତ ପ୍ରତିଘାତ ସହିତ ପଡ଼ିବ, ସେ ହାର ମାନି ନାହାନ୍ତି। ତାପରେ ଦେଖିଦେବା, ସବୁ ଦେଖୁଛନ୍ତି, ଏସବୁ ତ ବିଭିନ୍ନ ପ୍ରକାର ରହିଛି। ମୁଁ ଆଜି ଗୋଟିଏ ସେଉ ଗଛ ନେଇଛି ଭିଉଅର, ଆଉ ଆପଣମାନେ ବି ଆସନ୍ତୁ, ସେଉ ଗଛ ନିଅନ୍ତୁ, ତାପରେ ଅନ୍ୟାନ୍ୟ ଗଛ ବି ସବୁ ନିଅନ୍ତୁ ଏଠୁ। ଦେଖିପାରୁଥିବେ ଟିକେ ଘାସ ଫାସ ହେଇଯାଇଛି ଅବଶ୍ୟ, କିନ୍ତୁ ସବୁ କିଛି ଏ ଜାଗାରୁ ମିଳୁଛି। ଭିଉଅର୍ସ, ଇଏ ଆମର ଅଜିତ ଭାଇ ଆମର ଦୁର୍ଗା ନର୍ସରୀ ଯେଉଁ ଅଛି ଆମର ସାଲରେ, ସେ ଓନର ବର୍ତ୍ତମାନ ସବୁ ବିଷ ଫିସ କାଢୁଛନ୍ତି। କ'ଣ ସବୁ ଭାଇ କଢ଼ା ହେଉଛି ସବୁ?
ମଞ୍ଜି ରାଶି କମ୍ପାନୀର ହାଇବ୍ରିଡ ଛଞ୍ଚିଣା।
ରାଶି କମ୍ପାନୀର?
ହଁ।
ଆଚ୍ଛା।
ବାଇଗଣ କଳସ
ହଁ, ଏସବୁ ବାଇଗଣ ସୁନ୍ଦର ଭାବରେ ହେଇଛି। ଏଇପଟେ ଭିଉଅର୍ସ ଦେଖିପାରୁଥିବେ, ସବୁ ବହୁତ ସୁନ୍ଦର ଭାବରେ ସବୁ ଟମାଟୋ ବିଛା ହେଇଛି, ଦେଖନ୍ତୁ।
ରାୟପୁରର ଯୋଉଟା ଫଳୁଛି 212 ଭିଏନା।
ଏଇଟା ଇଏ ବି ଗୋଟେ ପ୍ରକାର ବାଇଗଣ। ଏଠି ସବୁ
ରାଶି କମ୍ପାନୀର ଅକ୍ଷିତା ବାଇଗଣ।
ହଁ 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 ତାପରେ?
ତାପରେ ୟୁନିସେମର ଲମ୍ବା ଝୁଡ଼ଙ୍ଗ ଆମର ଏଇ ସିଜନ ପାଇଁ,
ହୁଁ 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 ହୁଁ
ସମର ୱିଥ୍ ଖରିଫ ପାଇଁ।
ଆଚ୍ଛା ଆଚ୍ଛା।
ଆଉ ବିଭିନ୍ନ ପ୍ରକାର ଡିଜିଜ୍ ପାଇଁ ସବୁ ଅଛି।
ସବୁ ଜିନିଷଟା ମିଳୁଛି ଭିଉଅର୍ସ, ଆପଣ
ହଙ୍ଗାମା ଗୋଲ୍ଡ ଏଇ ଟାଇମରେ ଫଳିବା ପାଇଁ କାକୁଡ଼ି କଣ୍ଟେଇର।
ହୁଁ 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 ଯେଉଁମାନେ ମୋ ବ୍ଲଗ୍ସରେ ଆସୁଛନ୍ତି, ଆପଣମାନେ ଜାଣନ୍ତୁ, ଏଇ ଯେଉଁ ଦୁର୍ଗା ନର୍ସ ଆମର ଅଛି ନର୍ସରୀ, ଅନ୍ତରାରୁ 3 କିଲୋମିଟର ଟୁୱାର୍ଡ଼ସ୍ ଅଡ଼ା ଆଡ଼ିକି, ଅଡ଼ା ଛକରୁ 2-3 କିଲୋମିଟର, 2 କିଲୋମିଟର ଭିତରେ ଆସିବ ଟୁୱାର୍ଡ଼ସ୍ ସାଲ ଆଡ଼ିକୁ। ଏଇଟା ହେଉଛି
ଗୋଟେ ଜହ୍ନି।
ହଁ, ସବୁ ପ୍ରକାର ମଞ୍ଜି, ଚାରା, ଫୁଲ ଗଛ ଏବଂ ଫଳ ଗଛ, ତା ସହିତ କୀଟନାଶକ ସାର ସବୁକିଛି ଏଠି ରଖାଯାଇଛି। ତାପରେ ବହୁତ ସୁନ୍ଦର ଭାବରେ, କୌଣସି ଜିନିଷ ଡୁପ୍ଲିକେଟ୍ ନୁହେଁ ଆଜ୍ଞା, ପୁରା ଏକଦମ ସୁନ୍ଦର ଭାବରେ ସେସବୁ ଫଳ ଦେଇ ଚାଲିବ।
ଉନ୍ନତମାନ ଫଳ ହବ।
ତାପରେ
ସମର ସିଜନ ପାଇଁ ଇଷ୍ଟ ୱେଷ୍ଟ କମ୍ପାନୀର ଧଣିଆ।
ଓହୋ ହୋ, ଅରିଜିନାଲ ଜିନିଷ ସବୁ ଇଏ। ଆପଣମାନେ ଟ୍ରାଏଲ୍ ନିଅନ୍ତୁ, ଆସିକି ସବୁ ନେଇକି ଗୋଟେ ଗୋଟେ ଥର ଲଗାନ୍ତୁ, କାହିଁକି ନା ନ ଲଗେଇନେ ଆପଣ ଜାଣିପାରିବେନି ଯେ ଏ ଗଛ କ୍ୱାଲିଟି। ଏସବୁ ଭେଣ୍ଡି ଦେଖିପାରୁଥିବେ, ସବୁ ରାଧିକା ଭେଣ୍ଡି ସବୁ ରହିଛି। ସେଇ ଭିତରେ ସବୁ ରାଧିକା ଭେଣ୍ଡି ଦେଖିପାରୁଥିବେ ଭିଉଅର୍ସ, ହେଲା।
ଟମାଟୋ।
ହଁ, ଟମାଟୋ ସବୁ ଏଇସବୁ ପକେଇଛି। ଆପଣମାନେ ଆସନ୍ତୁ। ଏପଟ ସାଇଡ଼୍ରେ ବି ଟମାଟୋ ଅଛି। ତାପରେ ଏପଟେ ସବୁ କଇଁଆ ଫଇଁଆ କ'ଣ ସେମିତି ରଖିଛନ୍ତି। ସେପଟେ ସୂର୍ଯ୍ୟମୁଖୀ, ଏ ଫୁଲ ସୂର୍ଯ୍ୟମୁଖୀ ଦେଖିପାରୁଥିବେ ଭିଉଅର୍ସ, ହେଲା।
ଅମଳ ହେଇକି ଆସିଛି।
ଆପଣମାନେ ଆସନ୍ତୁ, ଆସିକି ଆମର ସାଲରେ ଯେଉଁ ଅଛି ସେଠୁ ଏଇ ଦୁର୍ଗା ନର୍ସରୀରୁ ଆପଣଙ୍କ ମନ ପସନ୍ଦର ସବୁ ଯାହା ବି ଯିଏ ନେବା ପାଇଁ ଚାହୁଁଛନ୍ତି ନେଇକି ଯାଆନ୍ତୁ, କାହିଁକିନା ସବୁ ପ୍ରକାର ଫଳ ପନିପରିବା ଠାରୁ ଆରମ୍ଭ କରିକି ମନକୁ ଖୁସି ଦେଉଥିବା ବହୁତ ବହୁତ ସୁନ୍ଦର ଗଛ ସବୁ ଅଛି।
12 ମାସି ସୁଜୁନା।
କୋଉଟା? ଓହୋ, ନାଡ଼ି ନା?
ମାସର ଫଳିବ।
ହଁ।
ମାସର ଫଳିବ ଏଇଟା।
ହଁ, ସେ ଠିକ୍ ଠିକ୍ ଠିକ୍।
ଇଏ ପୁଣି ଫୁଲ ଆସୁଛି।
ବଢ଼ିଆ ବଢ଼ିଆ, ହଁ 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 ହଁ।
ମୁଁ ଆଉ ଏକୁଟିଆ ଲୋକ, ଯତ୍ନ ନେଇପାରୁନି।
ନା ନା, ଠିକ୍ ଅଛି। ଗଛ ଯାହା ବି ଲଗେଇଛ ସବୁ ଠିକ୍ ଠାକ୍ ଅଛି। ମୁଁ ଜାଣିଛି, ସବୁ ଠିକ୍ ଅଛି।
ଏଇଟା ଫଳ ପନିପରିବା ଗଛ କରିଛି।
ମସ୍ତ ହେଇଛି। ଏଇଟା କାଙ୍କଡ଼ ଗଛ ନା?
କାଙ୍କଡ଼ ଏଠି କିଛି କରାହେଇଛି।
ଇଏ ଗୋଟେ ତୁଳସୀ ଗଛ ଏଇଟା।
ଇଏ ଦୟଣା ତୁଳସୀ।
ଦୟଣା ତୁଳସୀ।
ଅଙ୍ଗୁର।
ସେଉ ଗଛ।
ସେଉ, ଚନ୍ଦନ ସେଠି ଅଛି।
ଏଇଠି ନା? ଏସବୁ ସେଉ ଗଛ, ଚନ୍ଦନ ଗଛ। ଏଇଟା ହେଉଛି କରଭଙ୍ଗା ଗଛ। ଏଠି ହେଉଛି ଇଏ ଗଛ ସୂର୍ଯ୍ୟମୁଖୀ।
ରଜନୀଗନ୍ଧା ଦେଖ।
ଇଏ ଛେନା ଫୁଲ।
ଆଉ ଟିକେ ପରେ ଫୁଟିବ, କେତେ ବାସନା ହବ।
ରଜନୀଗନ୍ଧା ହେଲା। ବର୍ତ୍ତମାନ ଆମର ଇଏ
କୃଷି ବିଶେଷଜ୍ଞ।
ନା ନା ନା।
ଫାର୍ମର।
ବେଟା, ଟିକେ ଅନେଇଲେ ଏପଟକୁ। ବର୍ତ୍ତମାନ ଆମ ପୁଅ ବୁଲୁଛନ୍ତି ଏଠି ଜୟ ମା ଦୁର୍ଗା ନର୍ସରୀ।
ନର୍ସରୀ।
ନର୍ସରୀର ବର୍ତ୍ତମାନ ଇଏ ହେଉଛନ୍ତି ଆମର ଓନର ଅଜିତ ଭାଇ, ତାଙ୍କ ପୁଅ।
ନର୍ସରୀ ଆଣ୍ଡ ସିଡ୍ସ।
ବେଟା, ଟିକେ ଏପଟେ ମୁହଁ ବୁଲା। ପୁଅ ବର୍ତ୍ତମାନ ସ୍କୁଲ ତ ଆଜି ବନ୍ଦ ବାନ୍ଦ ଅଛି, ସେ ସବୁ ଆସିଲେ। ଆଉ ବାସ୍, ମୁଁ ଗୋଟେ ନେଲି ଭିଉଅର୍ସ, ଏଇ ଯେଉଁ
ये गड़बड़ है बाबा।
ସେଉ ଗଛ, ଯେଉଁମାନେ ସେଉ ଗଛ ନେବା ପାଇଁ ଚାହୁଁଛନ୍ତି ଆସନ୍ତୁ ଜୟ ମା ଦୁର୍ଗା ସିଡ୍ସ ଆଉ ନର୍ସରୀକୁ। ସାଲ ଅନ୍ତରାରୁ 3 କିଲୋମିଟର ଭିତରେ ସାଲ ପଡ଼ିବ। ସେ ସାଲରେ ଅଛି ଆମର ଜୟ ମା ଦୁର୍ଗା ନର୍ସରୀ। ସବୁ ଗନ୍ଧା ଗଛ ଅଛି, ସବୁଗୁଡ଼ା ଗନ୍ଧା ଗଛ ବହୁତ ସୁନ୍ଦର ଏକଦମ ହେଇଛି, ଦେଖିପାରୁଥିବେ ଭିଉଅର। ତାପରେ ଇଏ ବି ଗୋଟେ ପ୍ରକାର ଫୁଲ, କେତେ ସୁନ୍ଦର ହେଇଛି ଏ ଫୁଲ। ଇଏ ଗୋଟେ ହ୍ୱାଇଟ୍ ଫୁଲ, ଇଏ ଗୋଟେ ପ୍ରକାର ଫୁଲ, ତା ସହିତ ଇଏ ବହୁତ ସୁନ୍ଦର ଫୁଲ ଇଏ। ଏଇଟା କି ଗଛ ଅଛି କହିଲ ନା ଏଇଟା?
ଅଗସ୍ତି, ମୁଁ ଭୁଲିଗଲି। ବହୁତ ସୁନ୍ଦର ଗଛ।
ପକେଇଲା ବେଳେ ସେ ଫୁଲ ଦରକାର ଆଉ ବହୁତ କ୍ୟାଲସିୟମ ଅଛି ବୋଲିକି ଆଣ୍ଠୁ ଗଣ୍ଠି ରୋଗ, ହାଡ଼ ପ୍ରୋବ୍ଲେମ ହବନି। ତା ଶାଗ, ତା ଫୁଲ ଖିଆଯାଏ। ଛୁଇଁ ବି ଭାଜିକି ଖିଆଯାଏ।
ଆଚ୍ଛା।
ଗାଁ ଗହଳି ଲୋକ ଜାଣିନାହାନ୍ତି, ପୁଦିନା ପତ୍ର ଯେମିତି ତିଲୁଗାଁ କାଇଁ ଗନ୍ଧ ହଉଛି, ସେଇଭଳିଆ ଆମ ଗାଁ ଗହଳି ଲୋକ ଜାଣିନାହାନ୍ତି। ପୁଦିନା ଖିଆ ହଉନି, ପୁଦିନା ଚଟଣି।
ମତେ ଗେଣ୍ଡୁ ଗଛ, ତାପରେ ଏପଟେ ସବୁ ଫୁଲ ଗଛ, ଏଠି ଆମ୍ବ ଗଛ, ପୁଣି ଏଠି ଆମ୍ବ ସବୁ ହେଇଛି। ବର୍ତ୍ତମାନ ଇନ୍ଦ୍ରମାର୍ଷ ଗଛ, ତା ଫୁଲ ଅଛି। ଏଇଠି କ'ଣ ଅଜିତ ଏଇଠି ପକା ହେଇଛି? ଅଜିତ ଏଇଟା କ'ଣ ପକା ହେଇଛି? ଏଇଟା ବାରମାସୀ ଗେଣ୍ଡୁ ଫୁଲ। ହଁ, ମୁଁ ଗୋଟିଏ ବାଇଗଣ ଗଛ ନେବି। ମୁଁ ସେଟା ମରିଛି, ମରନା ବେତାଳ ହେଇଛି ତ। ବଢ଼ିଆ ସୁନ୍ଦର ହେଇଛି କୁନ୍ଦୁଡ଼ି। ଆଁ, ଗୋଟେ ନେମି ସେଟା, ସେ ଗୋଟେରେ ମରି, ସେ ଯେଉଁ ଖଣ୍ଡିଆ ମଣ୍ଡିଆ ହେଇଥିଲା ସେ ସବୁ ବଞ୍ଚି ରହିଲା, କିନ୍ତୁ ଗୋଟିଏ ମରିଗଲା। ଏସବୁ କେତେ ସୁନ୍ଦର ହେଇଛି କୁନ୍ଦୁଡ଼ି ସବୁ। କୁନ୍ଦୁଡ଼ି ମଞ୍ଚା, ଓ ମସ୍ତ ହେଇଛି ଏଇଟା। ଭିଉଅର୍ସ, ହରଡ଼ ଗଛ ଇଏ। ଓ ଲାଲ ହରଡ଼ ବହୁତ ସୁନ୍ଦର ହେଇଛି, ଏକଦମ ସୁନ୍ଦର ଭାବରେ ହରଡ଼ ଗଛ ଦେଖିପାରୁଥିବେ। ତାପରେ କ୍ୟାମେରା ପକାଉଛି ନଡ଼ିଆ ଗଛ ଆଡ଼ିକି। ବହୁତ ସୁନ୍ଦର ନଡ଼ିଆ, ଏସବୁ 5 ବର୍ଷିଆ ନଡ଼ିଆ ସବୁ। ଆଚ୍ଛା। ତାପରେ ଇଏ ଗେଣ୍ଡୁ ଗଛ, ଏପଟେ ସବୁ ଚାରା ଗଛ ସବୁ ରହିଛି, ସୁନ୍ଦର ଭାବରେ ଚାରା ଗଛ। ଇଏ ଭିଉଅର୍ସ ଦେଖିପାରୁଥିବେ ଆମର ଯେଉଁ କ୍ୟାପ୍ସିକମ୍, ସବୁ କ୍ୟାପ୍ସିକମ୍ ହେଇଛି। ଏଇଠି ଗୋଟେ କ୍ୟାପ୍ସିକମ୍, ଏଇଟା ସୁନ୍ଦର କ୍ୟାପ୍ସିକମ୍ ଏଇଟା ଗୋଟେ ହେଇଛି, ଆହୁରି ବହୁତ ସୁନ୍ଦର ଏଇଟା। ଏପଟେ ଧଣିଆ ହେଇଛି, ବହୁତ ସୁନ୍ଦର ଧଣିଆ ଏସବୁ ଲାଗିଛି ଏ ଗଛ। ଏଠି କଦଳୀ କାନ୍ଦି ଗୋଟେ ରହିଛି, ଏପଟେ ଆଉ ଗୋଟେ କଦଳୀ କାନ୍ଦି ଝୁଲୁଛି। ଏଇଟା କାଙ୍କଡ଼ ଗଛ ଦେଖିପାରୁଥିବେ ଭିଉଅର୍ସ। ସବୁ ଶାଗ ଗଛ ତାର ସବୁ ମଞ୍ଜି ହେଇଗଲାଣି। ଇଏ ଗୋଟେ ଫୁଲ ଗଛ ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ହେଇଛି। ଏଠି ସବୁ ବାଇଗଣ ଚାରା ପଡ଼ିଛି, ଏପଟେ ସବୁ ଶାଗ ପଡ଼ିଛି ଏକଦମ, ସେପଟେ ଲଙ୍କା ଗଛ।
ହଳଦିଆଟା ଗୋଲ୍ଡେନ ଚମ୍ପା, ସେଟା ଗୋଟେ ଧଳା ହଳଦିଆଟା ଅଛି ଏଠି, ଫୁଟି ନାହିଁ ଏଇଟା।
ଗୋଲାପଟା କେତେ?
ଗୋଲାପଟା 150 ଟଙ୍କା। ଏ ଗୋଲାପ ଗୁଡ଼ାକ କମ୍, ଏଇଟା 60 ଟଙ୍କା, ସେଇ ପଟର ଅଛି 80 ଟଙ୍କା, 80 ଟଙ୍କା, 100 ଟଙ୍କା ଗୋଲାପ ଅଛି। ମରିବ କାହିଁକି? ମରିବ, ଆମେ ଯାଉଛନ୍ତି ଘରକୁ, ଆମର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ଗଛଟା ହବ ସେଇଭଳିଆ ଗଛଟା ନେଉଛନ୍ତି। ଆମର କ'ଣ ସେଇ 100 ଟଙ୍କାଟା ଆମର ବାପ ମା ନା? ଆମେ ପା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେଣି, ରହିଛି ନା ପଇସା ଆମକୁ ସବୁ ଏଇଭଳିଆ ନଷ୍ଟ ହେଇଛି ନା ଆଉ।
ମୋର ତ ଯେତିକି ଗଛ ମରିଛି ଭାବିବନି, 5000 ଟଙ୍କାର ଗଛ ମୋର ମରିଗଲା।
ଦେଖନ୍ତୁ, ପଇସା ଦେଇକି ଆଣିଥିଲି ସବୁ 35 ଟଙ୍କା ସେବତୀ। ଏ ଯୋଉ ଫୁଲ ଫୁଟିଛି ମରିଛି, 35 ଟଙ୍କା ମତେ କିଣା ପଡ଼ିଥିଲା ଗାଡ଼ି ଭଡ଼ା ସବୁ।
ତା ମୂଳରୁ ଗୋଟେ ବାହାରିଛି ନାଇଁ କି?
ଛାତି ଫାଟିଯିବ ନା, ମରିଗଲା ମରିଗଲା। ଗାଁର ଫୁଲର ମୂଲ୍ୟ ବୁଝନ୍ତି, କେଡ଼େ ସୁନ୍ଦର ଫୁଲ ସେତେବେଳେ ନ ହେଇଥିବ, ତା କୁଆଁର ଫୁଲଟା ଦେଖ। ଗାଁର ଫୁଲର ମୂଲ୍ୟ କେହି ବୁଝନ୍ତି। ଏଇଠି କି ସୁନ୍ଦର ଫୁଲ ଫୁଟି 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 ମରିଗଲା, କେହି ନେଲେ। ମରିଗଲା, ଏବେ ଦେଖୁଛନ୍ତି ମରିଗଲା, ମୁଁ ଦେଖଉଛି।
ଏସବୁ କି ଗଛ ଏଇ ଯୋଉ ଛୋଟ ଛୋଟ କଣ?
କଦଳୀ। ଏଇଟା ଶୋ ପାଇଁ ଗାଡି ଯୋଉ ସଜାନ୍ତି, ଏଇଟା ମୁଡି ଦେଇକି, ଏଇଟା ମୁଡି ଦେଇକି ତାପରେ ଯୋଉ ଗିଫ୍ଟ ଫିଫ୍ଟ ଦିଅନ୍ତି। ଆଉ ସେଇଟା ଗୋଟେ ଗାଡି ସଜେଇବା ପାଇଁ।
କୋଉଟା କହିଲ?
ଏଠି ଏଇ ଗୋଟେ ମନ୍ଦାର ଏଇ ମାର୍କେଟ ଫୁଲ।
କହିମି ଆଉ 5 ଦିନ ପରେ କହିମି ତା ବିଷୟରେ ଗୋଟେ କଥା।
ଫୁଲ ଅଛି।
ତୁମେ କିଛି ଜାଣିନା, କହିବି।
ବାପୁନୁ।
ମିଠା ରେଡି କରିଥିବ।
କଣ ମିଠା ରେଡି କରିବା କଥା କହିଲି?
ତମେ ମାମୁଁ ହିସାବରେ ଜାଣିପାରୁନ ନା କଣ, ମୁଁ ଆହୁରି ତାକୁ କହିମି।
କରମଙ୍ଗା ଏଠି ଫଳିଥିବ।
ଏସବୁ କଣ ଲେମ୍ବୁ ଗଛ ଗୁଡ଼ା ନା? ବଢିଆ ଲେମ୍ବୁ ହେଇଛି ରେ ଭାଇ, ମସ୍ତ ଲେମ୍ବୁ ହେଇଛି ଏକଦମ, ପୁରା ଏକଦମ ଉଡ଼ାଣି ହେଲା।
ଏଇଟା ଫୁଲଟା ସବୁବେଳେ ଫୁଟିବ।
କୋଉଟା କଣ?
ଠାକୁର ପାଖରେ ପୂଜା କରିବା ନାହିଁ, ହଳଦିଆ ଫୁଲଟା ମାଡ଼ିବ, ଘର ଆଗରେ ଲଗେଇଦବ, ଏଇଟା ଫୁଟିବ ସବୁଦିନେ, ଠାକୁର ପୂଜା ହବ।
ରବର ଗଛଟା ଏଇଟା ନାଇଁ କି?
ହଁ, ଏଟା ସିଙ୍ଗାର ହାର ହେନା ସେଠି ଅଛି।
ଏଇଟା ଗୋଟେ ଛେନା ଫୁଲ ଫୁଟିବ ଏଇ ବସନ୍ତ ଋତୁର। ଏଇଟା ଛେନା ଫୁଲ। ଏଇଠି ଅଛି ଟିକେ ଭଲ ଅଛି।
ହଁ, ମୁଁ ସେଇଟା ନେଇଥିଲି ଅବଶ୍ୟ।
ଅଛି ନା ଗଛଟା?
ଅଛି, ଗଛ ଅଛି।
ଝାଉଁଳିଲା କାହିଁକି?
ଏଇ ଯୋଉ ଗଛଟା ନେଇକି ହଳଦିଆ ଫୁଲଟା ମାଣ୍ଡିଅ ମାଣ୍ଡି।
ଏଇଟା ହବ ସୁନ୍ଦର ଗଛ।
ଆମ ଚୋରା ଗଛ।
ଏ ବଉଳ ବାବୁ, ଏ ଗଛ ସବୁ କେତେ ଆସୁଛି? ମତେ କିଏ ଗୋଟେ କହୁଥିଲା ବଉଳ ନବ ବୋଲି, ମୁଁ ତାକୁ କହିଥିଲି ମୁଁ ତୁ ଚାଲିଯିବୁ ସେଇଠି ନେଇକି ପଳେଇ ଆସିବୁ, ମୁଁ ଟିକେ ମନେ ପକେଇଲି।
50 ଟଙ୍କା। ଛୋଟ ଅଛି 30 ଟଙ୍କା। ଛୋଟ ହେଇଠି ଅଛି 30 ଟଙ୍କା।